ସୂପଣ୍ଣଖା କେମିତି ହୋଇଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ସ୍ତ୍ରୀ? ତ୍ରେତୟା ଯୁଗରେ ସୂପଣ୍ଣଖା ରାବଣର ଭଉଣୀ ଥିଲା। ଆଜି ଆମେ କାହାଣୀ ମାଧ୍ୟମରେ ଜାଣିବା ସୂପଣ୍ଣଖା କେମିତି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ସ୍ତ୍ରୀ ହୋଇଥିଲା। ପୂର୍ବ ଜନ୍ମରେ ସୂପଣ୍ଣଖା ନୟନତାରା ନାମରେ ଜଣେ ଅପ୍ସରା ଥିଲା। ସେ ସ୍ୱର୍ଗରେ ବାସ କରୁଥିଲା। ନୟନତାରା ରମ୍ଭା, ମେନକା, ଉର୍ବଶୀ ସହିତ ତୁଳନା କରାଯାଉଥିଲା। ଗୋଟିଏ ଦିନ ସ୍ୱର୍ଗରେ ସବୁ ଅପ୍ସରାମାନେ ନୃତ୍ୟ କରୁଥିଲେ। ସେତେବେଳେ ନୟନତାରା ଦେବରାଜ ଇନ୍ଦ୍ରଙ୍କ ଆଖିର ଇଶାରା କଲେ। ଏହା ଦେଖି ଦେବରାଜ ଇନ୍ଦ୍ର ବିଚଳିତ ହୋଇଗଲେ ଏବଂ ନୟନତାରା ଉପରେ ପ୍ରସନ୍ନ ହୋଇଗଲେ। ସେବେଠୁ ନୟନତାରା ଦେବରାଜ ଇନ୍ଦ୍ରଙ୍କର ପ୍ରେୟସୀ ହୋଇଗଲେ। ସେହି ସମୟରେ ପୃଥିବୀରେ ବଜ୍ରା ନାମରେ ଜଣେ ଋଷି ତପସ୍ୟା କରୁଥିଲେ। ସେତେବେଳେ ଦେବରାଜ ଇନ୍ଦ୍ର ନୟନତାରାକୁ ପୃଥିବୀ ପୃଷ୍ଠକୁ ପଠାଇଲେ ଋଷି ବଜ୍ରାଙ୍କର ତପସ୍ୟା ଭଙ୍ଗ କରିବା ପାଇଁ। ନୟନତାରା ଋଷିଙ୍କର ତପସ୍ୟା ଭଙ୍ଗ କରିବାରେ ସଫଳ ମଧ୍ୟ ହୋଇଗଲେ। କିନ୍ତୁ ଋଷି ବଜ୍ରଙ୍କର ତପସ୍ୟା ଭଙ୍ଗ ହେବା ପରେ ଋଷି ବଜ୍ର ବହୁତ କ୍ରୋଧିତ ହୋଇଗଲେ ଆଉ କ୍ରୋଧରେ ନୟନତାରାକୁ ଅଭିଶାପ ମଧ୍ୟ ଦେଇଦେଲେ, ହେ ଅପ୍ସରା, ତୁ ଆଜିଠୁ ଏବେଠାରୁ ରାକ୍ଷସୀ ହୋଇଯିବୁ। ନୟନତାରା ନିଜର ଭୁଲ ବୁଝିପାରି ବଜ୍ରା ଋଷିଙ୍କୁ କ୍ଷମା ମାଗିଲା। ସେତେବେଳେ ଋଷି ବଜ୍ରା କହିଲେ, ରାକ୍ଷସ ଜନ୍ମରେ ହିଁ ତତେ ଈଶ୍ୱରଙ୍କ ଦର୍ଶନ ମିଳିବ। ତାପରେ ଋଷି ବଜ୍ରା ସେଇଠୁ ଚାଲିଗଲେ ଆଉ ନୟନତାରା ଅଭିଶାପ କାରଣରୁ ରାକ୍ଷସୀ ହୋଇଗଲା। ସେତେବେଳେ ସେ ଭାବିଲା ବିଧାତାଙ୍କ ଦର୍ଶନ ପରେ ସେ ତାଙ୍କୁ ପ୍ରାପ୍ତ କରିଦେବ। ତା ମନରେ ପ୍ରଭୁଙ୍କୁ ସ୍ୱାମୀ ରୂପରେ ପାଇବାର ଇଚ୍ଛା ଜନ୍ମ ହୋଇଗଲା। ସେ କିନ୍ତୁ ଜାଣିନଥିଲା ପ୍ରଭୁଙ୍କୁ କେମିତି ପ୍ରାପ୍ତ କରାଯାଏ। ଭଗବାନଙ୍କୁ ମୋହର ନୁହେଁ, ଭକ୍ତିରେ ପ୍ରାପ୍ତ କରାଯାଇପାରେ। ସୂପଣ୍ଣଖା ତ୍ରେତୟା ଯୁଗରେ ମାତା ସୀତା କିମ୍ବା ଲକ୍ଷ୍ମଣଙ୍କ ପାଖକୁ ନଯାଇ ସିଧା ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ଗଲା। ତା ଭିତରେ ଅହଙ୍କାର ଭାବ ଜାଗ୍ରତ ହୋଇସାରିଥିଲା। ସେ ପ୍ରଭୁ ରାମଚନ୍ଦ୍ରଙ୍କ ଅତି ନିକଟକୁ ଯାଇଥିଲା। ନିକଟକୁ ଯାଇ କହିଲା, ପୁରା ସଂସାରରେ ମୋ ସମାନ କେହି ନାରୀ ନାହାନ୍ତି। ମାନେ ପୁରା ସଂସାରରେ ମୋ ଠାରୁ ଆପଣଙ୍କ ସ୍ତ୍ରୀ ହେବାର ଯୋଗ୍ୟ କାହା ପାଖରେ ନାହିଁ। ସୂପଣ୍ଣଖାଠୁ ଏକଥା ଶୁଣିବା ପରେ ପ୍ରଭୁ ରାମଚନ୍ଦ୍ର ଜାଣିଗଲେ ଯେ ସେ ଅହଙ୍କାରରେ ଡୁବି ସାରିଛି। ପ୍ରଭୁ ରାମଚନ୍ଦ୍ର ସୂପଣ୍ଣଖାକୁ ଲକ୍ଷ୍ମଣଙ୍କ ପାଖକୁ ପଠାଇଦେଲେ। ଲକ୍ଷ୍ମଣଙ୍କ ପାଖକୁ ଗଲା ପରେ ବି ସୂପଣ୍ଣଖାକୁ ଉଚିତ ମାର୍ଗର ଜ୍ଞାନ ଆସିପାରିଲା ନାହିଁ। ଲକ୍ଷ୍ମଣ ପୁଣି ଥରେ ସୂପଣ୍ଣଖାକୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ପଠାଇଲେ। ପ୍ରଭୁ ରାମଚନ୍ଦ୍ର ସୂପଣ୍ଣଖାକୁ କହିଲେ, ମୁଁ ତ ଭକ୍ତି ମାର୍ଗରେ ଅଛି, ତମେ ମାତା ସୀତାଙ୍କ ପାଖକୁ ଯାଅ। ତାପରେ ସୂପଣ୍ଣଖା ମାତା ସୀତାଙ୍କ ପାଖକୁ ଗଲା, କିନ୍ତୁ ସେଠାରେ ବି ସେ ଗୋଟେ ଅପରାଧ କରିଦେଲା। ସୂପଣ୍ଣଖା ଭାବିଲା, ପ୍ରଭୁ ରାମଚନ୍ଦ୍ର ଏ ନାରୀ ପଛରେ ଅଛନ୍ତି, ଯଦି ମୁଁ ଏ ନାରୀକୁ ହିଁ ଖାଇଦେବି କି ମାରିଦେବି ତାହେଲେ ପ୍ରଭୁ ରାମଚନ୍ଦ୍ର ମୋର ହୋଇଯିବେ। ଏହା ଦେଖି ଲକ୍ଷ୍ମଣ କ୍ରୋଧରେ ସୂପଣ୍ଣଖାର ନାକ କାଟିଦେଲେ। ତାପରେ ସୂପଣ୍ଣଖାର ଜ୍ଞାନଚକ୍ଷୁ ଖୋଲିଲା ଆଉ ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟକୁ ପୂରା କରିବା ପାଇଁ ତାଙ୍କୁ ସହାୟତା କରିଲା। ଆଉ ପ୍ରଭୁ ରାମଚନ୍ଦ୍ରଙ୍କ ହାତରୁ ଖର୍ବାଦୂଷଣ, କୁମ୍ଭକର୍ଣ୍ଣ, ରାବଣ, ମେଘନାଦ ଆଦି ରାକ୍ଷସମାନଙ୍କୁ ମରାଇଲା। ତାପରେ ପ୍ରଭୁଙ୍କୁ ପ୍ରାପ୍ତ କରିବାର ଉଦ୍ଦେଶ୍ୟରେ ପୁଷ୍କରଙ୍କୁ ଚାଲିଗଲା। ଆଉ ସେଠାରେ ଜଳରେ ଛିଡ଼ା ହୋଇ ଭଗବାନ ଶିବଙ୍କର ତପସ୍ୟା ଆରମ୍ଭ କରିଦେଲା। ଏମିତି ସୂପଣ୍ଣଖା ତପସ୍ୟା କରୁ କରୁ 10,000 ବର୍ଷ ବିତିଗଲା। ସେତେବେଳେ ଭଗବାନ ଶିବ ସୂପଣ୍ଣଖାକୁ ଦର୍ଶନ ଦେଲେ ଆଉ ବରଦାନ ମଧ୍ୟ କହିଲେ, ଦ୍ୱାପର ଯୁଗରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଶ୍ରୀକୃଷ୍ଣ ରୂପରେ ଜନ୍ମ ନେବେ, ସେତେବେଳେ କୁବଜା ରୂପରେ ତୁ ଥିବୁ। ସେତେବେଳେ ତୁ ଶ୍ରୀକୃଷ୍ଣଙ୍କ ରୂପରେ ପ୍ରଭୁଙ୍କୁ ସ୍ୱାମୀ ରୂପରେ ପାଇବୁ। ତାପରେ ଯେତେବେଳେ ଦ୍ୱାପର ଯୁଗ ଆସିଲା, ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ରୂପରେ ଜନ୍ମ ନେଲେ। ସେତେବେଳେ ଶ୍ରୀକୃଷ୍ଣ କଂସକୁ ମାରିବା ପାଇଁ ମଥୁରାକୁ ଯାଇଥିଲେ। ସେତେବେଳେ କୁବଜା ରୂପରେ ସୂପଣ୍ଣଖା ସହିତ ତାଙ୍କର ଦେଖା ହୋଇଗଲା। ଶ୍ରୀକୃଷ୍ଣ କୁବଜା ରୂପରେ ଥିବା ସୂପଣ୍ଣଖାକୁ ଠିକ୍ କରିଦେଲେ, କିନ୍ତୁ ସେତେବେଳେ ଶ୍ରୀକୃଷ୍ଣ ସୂପଣ୍ଣଖାକୁ ବିବାହ କରିନଥିଲେ। ଏମିତି ବହୁତ ବର୍ଷ ବିତିଗଲା ପରେ ଭଗବାନ ଶ୍ରୀକୃଷ୍ଣ ନରକାସୁର ନାମରେ ଗୋଟେ ରାକ୍ଷସର ଅନ୍ତ କଲେ ଆଉ 16,100 ସ୍ତ୍ରୀମାନଙ୍କୁ କାରାଗାରରୁ ମୁକ୍ତ କରିଦେଲେ। ସେହି ନାରୀମାନଙ୍କୁ ନରକାସୁର ବନ୍ଦୀ ଭାବରେ ରଖିଥିଲା। ସେହି ନାରୀମାନଙ୍କ ମଧ୍ୟରେ ସୂପଣ୍ଣଖା ବି ଥିଲା। ସେ ନାରୀମାନଙ୍କୁ ସମାଜରେ କିଛି ସମ୍ମାନ ମିଳିଲାନି, ତାଙ୍କୁ କେତେ କଥା ଶୁଣିବାକୁ ପଡ଼ିଲା। ସେହି ନାରୀମାନଙ୍କ ସମ୍ମାନ ପାଇଁ ଭଗବାନ ଶ୍ରୀକୃଷ୍ଣ 16,100 ନାରୀକୁ ବିବାହ କରିଥିଲେ। ସେ ନାରୀ ଭିତରୁ ସୂପଣ୍ଣଖା ମଧ୍ୟ ଥିଲା। ଏତିକି ଭାବରେ ସୂପଣ୍ଣଖା ଭଗବାନ ଶ୍ରୀକୃଷ୍ଣଙ୍କୁ ବିବାହ କରିଥିଲେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।